ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ପରିଦର୍ଶନ ଓ ତଦାରଖ କରି ଚର୍ଚ୍ଚାରେ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା। ଆଜି ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତାରାଣୀ ନାୟକ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଓ ଜନକଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ପାଇଁ ବିଭାଗୀୟ ଯନ୍ତ୍ରୀ, ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ପଞ୍ଚାୟତର ବିଭିନ୍ନ ଗ୍ରାମ ଓ କାଣ୍ଡୁସାହୁ ବନ୍ଧ ପରିଦର୍ଶନ କରିଥିଲେ। ପରେ ପରେ ଦଣ୍ଡେରୀ ପଞ୍ଚାୟତ ପରିଦର୍ଶନ କରି ବାଗୋଲି ଓ ଛଡ଼ଇ ଗ୍ରାମ କନକା ଆରଡି ରାସ୍ତାକୁ କିପରି ସଂଯୋଗ ହୋଇପାରିବ, ସେ ବିଷୟରେ ସହୃଦୟର ସହ ଧ୍ୟାନ ଦେବାକୁ ସ୍ଥାନୀୟ ଜନସାଧାରଣଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଏତଦ୍ବ୍ୟତୀତ ଦଣ୍ଡେରୀ ପଞ୍ଚାୟତର କୁରୁଞ୍ଜଙ୍ଗ ଉପ୍ରା ସ୍କୁଲ ଉନ୍ନତିକରଣ, ଜଳାଭାବ ସମସ୍ୟାର ସମାଧାନ, ପୋଖରୀ ଖନନ ଆଦି ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ସହ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏତାଦୃଶ୍ୟ ଲୋକାଭିମୁଖୀ କାର୍ଯ୍ୟକଳାପ ଓ ବିଭିନ୍ନ ପ୍ରକାରର ସରକାରୀ ଯୋଜନାର ସ୍ଥିତି ଅନୁଧ୍ୟାନ କରିବା ଦ୍ୱାରା ବ୍ଲକ ଅଧ୍ୟକ୍ଷା ସ୍ମିତାରାଣୀ ଖୁବ୍ କମ୍ ଦିନରେ ଜନସାଧାରଣଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ରାଜୀବ ଲୋଚନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।